ପଳାଶୁଣୀ ଛକରେ ଅଘଟଣ। ଟ୍ରକ୍ ଟାଙ୍କିରୁ ତେଲ ଲିକ୍ ଯୋଗୁଁ ଭୟଭୀତ ହୋଇପଡ଼ିଥିଲେ ସ୍ଥାନୀୟ ଲୋକେ। ରାସ୍ତା ଉପରେ ଟ୍ରକ୍ ଥିବାବେଳେ ପଳାଶୁଣୀରୁ ଜୟଦେବ ବିହାର ରାସ୍ତା ଜାମ୍ ହୋଇପଡ଼ିଥିଲା। ବ୍ରିଜ୍ ଉପରେ ଏବଂ ତଳେ ଗାଡ଼ିଗୁଡ଼ିକ ଗଡ଼ି ନଥିଲା। କ୍ରେନ୍ ଯୋଗେ ଟ୍ରକ୍ ବାହାର କରିବାକୁ ପ୍ରୟାସ ହୋଇଥିଲା। ଏନେଇ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ସୁନୀଲ ନାୟକ।
2 ଘଣ୍ଟା ଧରି ରାସ୍ତା ଜାମ୍। ଆଉ ଏ ରାସ୍ତା ହେଉଛି ସବୁଠୁ ବିଜି ରାସ୍ତା, ପଳାଶୁଣୀ ଛକ ଆଜ୍ଞା। ସେଇ ଛକ ଯେଉଁ ଛକ ସବୁବେଳେ ଚର୍ଚ୍ଚାରେ ଏବଂ ସବୁବେଳେ ଦୁର୍ଘଟଣାଗ୍ରସ୍ତ ହୁଅନ୍ତି ଲୋକ ଏବଂ ଧନ ଜୀବନ କ୍ଷତି ହୁଏ। ଆଉ ଆଜି ଘଟିଛି ଏମିତି ଘଟଣା, ଆପଣଙ୍କ ହୋସ୍ ଉଡ଼ିଯିବ। ଗୋଟିଏ ବୋରୱେଲ୍ ଗାଡ଼ି ଯେ ନିଜର ଅଏଲ୍ ଟ୍ୟାଙ୍କ ସାଙ୍ଗରେ ନେଇକି ଯାଉଥିଲା, ତାର ଅଏଲ୍ ଟ୍ୟାଙ୍କ ଫାଟିଯିବାରୁ ଇଏ ରାସ୍ତା ଉପରେ ସବୁଯାକ ଅଏଲ୍ ପଡ଼ିଛି ଏବଂ ଦେଖୁଥିବେ ପାଣି ଏ ଯେଉଁ ଅଏଲ୍ ତେଲ ଉପରେ କୋଭଳି ଭାବରେ ବାଲି ପକେଇ ଦିଆଯାଉଛି, ନଚେତ୍ ଏଠି ଅନେକ ଲୋକ ଖସଡ଼ା ଖାଇ ପଡ଼ିଛନ୍ତି। ଗାଡ଼ିରେ ଲୋକମାନେ ଯେତେବେଳେ ଆସୁଥିଲେ, ଅନେକ ଲୋକ ଏଠି ତାଙ୍କ ଚକା ଖସି ସେମାନେ ପଡ଼ିଛନ୍ତି। ଆପଣ ଦେଖିପାରୁଥିବେ ପୋଲିସ ଅଛନ୍ତି, ଟ୍ରାଫିକ ପୋଲିସ ଅଛନ୍ତି, ଏନ୍ଏଚ୍ଆଇର ଯେଉଁ କର୍ମକର୍ତ୍ତା ଅଛନ୍ତି, ସେମାନେ ବାଲି ଆଣିକି ଏଠି ପକାଉଛନ୍ତି। ଆମେ ଚେଷ୍ଟା କରିବା ସାର୍ଙ୍କର ପ୍ରତିକ୍ରିୟା। ସାର୍, 2 ଘଣ୍ଟା ହେଲାଣି ଜାମ୍, କ'ଣ ବର୍ତ୍ତମାନ ସୁଦ୍ଧା ଚାଲିଛି ସାର୍?
ଏବେ ବର୍ତ୍ତମାନ ରୋଡ଼ କ୍ଲିୟର ହେଲାଣି, ଏବେ ଆରାମ ଲୋକ ଚାଲୁଛନ୍ତି, କିଛି ଅସୁବିଧା ନାହିଁ। ବାଲି ଫାଲି ପକେଇକି ପୁରା ହେଇଗଲାଣି, ଅସୁବିଧା କିଛି ନାହିଁ।
ସାର୍, କ'ଣ ଆଉ ଆପରେ ଆଉ କ'ଣ କରାଯିବ?
ନା, ଏବେ କ୍ଲିୟରାନ୍ସ କରାହେଉଛି ଆଉ ବର୍ତ୍ତମାନ ରୋଡ଼ କ୍ଲିୟରାନ୍ସ ହେଇଯିବ, ଶୀଘ୍ର ହେଇଯିବ, ବହୁତ ଶୀଘ୍ର।
ବାଲି ପକା ହେଉଛି ସାର୍?
ବାଲି ପକା ସରିଲାଣି, ଏବେ ଗାଡ଼ି ଚାଲିଲାଣି, ଅସୁବିଧା କିଛି ହେବନି।
ଆପଣ ଶୁଣୁଥିଲେ ବାଲି ପକାଯାଉଛି ଏବଂ ଇଏ ତେଲ ଆପଣ ଦେଖେଇବୁ ଆମେ, ତେଲ କୋଉଭଳି ଭାବରେ ରହିଛି ଏଠି। ଇଏ ତେଲ ଦେଖିପାରୁଥିବେ, ଏବେ ପର୍ଯ୍ୟନ୍ତ ମଧ୍ୟ ଗୋଡ଼ ଖସୁଛି, ଅର୍ଥାତ୍ ଯେପର୍ଯ୍ୟନ୍ତ ଆହୁରି ବାଲି ନ ପଡ଼ିବ ସେ ପର୍ଯ୍ୟନ୍ତ ଏଇ ସ୍ଥିତି ରହିବ। ଏ ଦୃଶ୍ୟ ଦେଖୁଛନ୍ତି, ବାଲି କଣ୍ଟିନ୍ୟୁ ପକା ଚାଲିଛି, କାରଣ ଏଇ ଜାଗାରେ ହିଁ ସେଇ ଟ୍ରକ୍ଟି ଥିଲା ଯେଉଁ ଟ୍ରକ୍ରେ ଯେଉଁ ତେଲ ବୋଝେଇ କରି ନେଇକି ଯାଉଥିଲେ, ଗୋଟେ ବୋରୱେଲ୍ ଟ୍ୟାଙ୍କର। ଆପଣ ୟା ସହିତ ଆପଣ ଦେଖିପାରୁଥିବେ ପଛରେ ମଧ୍ୟ ହଜାର ହଜାର ଗାଡ଼ି, କାରଣ ଯେତେବେଳେ 2 ଘଣ୍ଟା ଧରି ଇଏ ଭିଡ଼ ଥିଲା, ରାଜରାସ୍ତାର ଗାଡ଼ି ଯାଇ ପଳାଶୁଣୀ ଛକରୁ ଜୟଦେବ ବିହାର ପର୍ଯ୍ୟନ୍ତ ଇଏ ଜାମ୍ ହୋଇଯାଇଥିଲା। ଲୋକେ ଚଳପ୍ରଚଳ କରିପାରିନଥିଲେ, ଗୋଟିଏ ଗାଡ଼ି ମଧ୍ୟ ହଲି ପାରିନଥିଲା ଏଠୁ। ଏ ଦୃଶ୍ୟ ଏବେ ଦେଖିପାରୁଥିବେ, ସାଇରନ୍ ମାରି ଦିଆଯାଉଛି, ସାଇରନ୍ ମାରିକି ରାସ୍ତାକୁ କ୍ଲିଅର କରାଯାଉଛି। ଉଭୟ ଟ୍ରାଫିକ୍ ପୋଲିସ ଏବଂ ଯେଉଁ ଜେନେରାଲ ପୋଲିସ ଅଛନ୍ତି, ମିଳିତ ଉଦ୍ୟମରେ ଏନ୍ଏଚ୍ଆଇର ରାସ୍ତା ବର୍ତ୍ତମାନ କ୍ଲିଅର କରାଯାଉଛି। ଆପଣ ଦେଖିପାରୁଥିବେ ଆଉ ଗୋଟିଏ ଟିମ୍ ବର୍ତ୍ତମାନ ଆସିକି ଏଠି ପହଞ୍ଚିଛି। ସବୁ ପୋଲିସ, ପିସିଆର୍ ସମସ୍ତେ ଆସିଛନ୍ତି। ଗୋଟିଏ ଟିମ୍ ଯେଉଁ ରସୁଲଗଡ଼ ଛକରୁ ରାସ୍ତା କ୍ଲିଅର କରୁଛନ୍ତି, ଆଉ ଗୋଟିଏ ଟିମ୍ ପଳାଶୁଣୀ ଛକରେ ରାସ୍ତା କ୍ଲିଅର କରୁଛନ୍ତି। ଆଉ ଅଫିସର ଯିଏ ଅଛନ୍ତି ସେ ନିଜେ ମଧ୍ୟ ବାଲି ଏଠି ପକାଇବାରେ ନିଜକୁ ନିୟୋଜିତ କରିଛନ୍ତି। ଏ ଦୃଶ୍ୟ ଦେଖୁଥିବେ, ଆମେ ଏଥିପାଇଁ ଦେଖାଉଛୁ ଯେ ଦୀର୍ଘ 2 ଘଣ୍ଟା ହେବ ଏ ରାଜରାସ୍ତା ଠପ୍ ହୋଇଯାଇଥିଲା, ଗୋଟିଏ ମଧ୍ୟ ଗାଡ଼ି ଯାଉନଥିଲା। କିନ୍ତୁ ପ୍ରକୃତ ଘଟଣା, ସେ ଗାଡ଼ି କାହିଁକି ଜାଣିପାରିଲାନି ଯେ ଏଭଳି ତାର ଲିକେଜ୍ ଅଛି, ବା ଯଦି ଜାଣିଥିଲା କାହିଁକି ନେଇକି ଯାଉଥିଲା ଏତେ ରିସ୍କର ସହ, କାହାର ସେ ଗାଡ଼ି ଏବଂ ଏଭଳି ଯେଉଁ ଭିଡ଼ ସମୟରେ ଯେଉଁ ହେଭି ଭେହିକଲ୍ କେମିତି ଗଲା ସହର ଭିତର ଦେଇ, ଇଏ ଅନେକ ପ୍ରଶ୍ନ ଆସୁଛି ଏବଂ ୟାର ତଦନ୍ତ ଆବଶ୍ୟକ। ପ୍ରକୃତ ସତ କଥା ସାମ୍ନାକୁ ଆସିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବ ଲେଙ୍କାଙ୍କ ସହ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।